ରାଜଧାନୀରେ ହାର୍ଡକୋର ଅପରାଧୀ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗୁଳିମାଡ଼, ଘରୋଇ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ହାଇକୋର୍ଟରେ ବଢ଼ିଲା ବିଚାରପତିଙ୍କ ସଂଖ୍ୟା। ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସମସ୍ତ ବିଚାରପତି। ବାଲେଶ୍ୱର କେନ୍ଦ୍ରାପଡ଼ା 5ଟି ସଚିବ ବିକେ ପାଣ୍ଡିଆନ ତାଲସାରୀ ଓ ଉଦୟପୁର ପରିଦର୍ଶନ। ବେଳାଭୂମିର ବିକାଶ ପାଇଁ ଅଧିକାରୀଙ୍କ ସହ ଆଲୋଚନା। ଭିତରକନିକା ବି ଯାଇ କଲେ ସମୀକ୍ଷା। ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ। ମିଳିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ 5 କିଲୋମିଟର କାନ୍ଧରେ ବୋହିଲେ ଏମ୍ଏଲ୍ଏ ମନୋହର ରନ୍ଧାରୀ। ନିଜ ଗାଡ଼ିରେ ନେଇ ମେଡିକାଲରେ ଭର୍ତ୍ତି କଲେ। ଡାକ୍ତରଙ୍କ ଭୁଲ ଯୋଗୁଁ ଭୋଗୁଛି ଯୁବତୀ। ମୁହଁ ଚିକିତ୍ସା କରିବାକୁ ଯାଇ ନେଲେ ଭୁଲ ଇଞ୍ଜେକ୍ସନ। ଅବସ୍ଥା ଗୁରୁତର, କଟକ ମେଡିକାଲକୁ ସ୍ଥାନାନ୍ତର। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପଦା ହେଉଛି ଜଙ୍ଗଲ, ବେଧଡ଼କ ଚାଲିଛି ଗଛ କଟା ସହ କରତ କଳ। ଯୁଯୁମୁରା ଛାମୁଣ୍ଡାରେ ବଢୁଛି କାଠ ମାଫିଆଙ୍କ ଦୌରାତ୍ମ୍ୟ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଠପ୍। ବର୍ଷା ପରେ ଶୀତର ରାଜୁତି, ଜାଡ଼ ସହ ଘନ କୁହୁଡ଼ି କରିବ କଲବଲ। 2 ଦିନ ପାଇଁ କୋଲ୍ଡ ୱେଭ୍ ଜାରି। ଅନୁଗୁଳ ଓ ବଲାଙ୍ଗୀରରେ ୟେଲୋ ଆଲର୍ଟ।